ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରି ରଚିଛନ୍ତି ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ନବୀନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଗଣେସି ଲାଲ। ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତା ରକ୍ଷା କରିବାର ଶପଥ ନେଇଛନ୍ତି ନବୀନ। ଆନୁଷ୍ଠାନିକ ଭାବେ ମଞ୍ଚରେ ଶପଥ ପାଠ କରାଇବା ସହ ସ୍ୱୀକାରୋକ୍ତି ପତ୍ରରେ ସ୍ୱାକ୍ଷର କରିଛନ୍ତି ନବୀନ। ନବୀନଙ୍କ ସହ ଶପଥ ନେଇଛନ୍ତି 20 ଜଣିଆ ଟିମ୍। 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ। କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 11 ଜଣ। ପ୍ରଫୁଲ୍ଲ ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ନବକିଶୋର ଦାସ। ସମସ୍ତଙ୍କୁ ରାଜ୍ୟପାଳ ଗଣେସି ଲାଲ ପଦ ଗୋପନୀୟତାର ସହ ଶପଥ ପାଠ କରାଇଥିଲେ। କାମାକ୍ଷାନଗରରୁ ଲଗାତାର ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। 2004ରୁ କାମାକ୍ଷାନଗରରୁ ସେ ଜିତି ଆସୁଛନ୍ତି। ସେହିପରି ଭଞ୍ଜନଗରରୁ ବିଧାନସଭା ଆସନରୁ ଷଷ୍ଠ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିକ୍ରମ ଆରୁଖଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସୋନପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 2009ରୁ ସୋନପୁରରୁ ଜିତି ଆସୁଛନ୍ତି ନିରଞ୍ଜନ ପୂଜାରୀ। ଟିଟଲାଗଡ଼ରୁ ଲଗାତାର ଦୁଇଥର ବିଧାୟକ ଭାବେ ନିର୍ବାଚିତ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଆଠଗଡ଼ରୁ ଲଗାତାର 7 ଥର ବିଧାୟକ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଥର କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଏମାନଙ୍କ ବ୍ୟତୀତ ନୟାଗଡ଼ରୁ ଚତୁର୍ଥ ଥର ବିଧାୟକ ଅରୁଣ ସାହୁ, ମାହାଙ୍ଗା ବିଧାନସଭା ଆସନରୁ ଲଗାତାର ତୃତୀୟ ଥର ବିଧାୟକ ଭାବେ ବିଜୟୀ ହୋଇଥିବା ପ୍ରତାପ ଜେନା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଭଟଲିରୁ ତୃତୀୟ ଥର ବିଧାୟକ ହୋଇଥିବା ସୁଶାନ୍ତ ସିଂ ଓ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନବୀନଙ୍କ ନୂଆ ଟିମ୍ର ହୋଇଛି ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 21 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି ଭିନ୍ନ ଭିନ୍ନ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିବ ଗୃହ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ଶୁଣାଣି ବିଭାଗ। ଏଥିସହ ଆଉ କିଛି ବିଭାଗର ଦାୟିତ୍ୱ ନିଜ ପାଖରେ ରଖିବେ ମୁଖ୍ୟମନ୍ତ୍ରୀ। 11 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମବାୟ ଓ ଖାଦ୍ୟ ଯୋଗାଣ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ସହ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ଏହାସହ ଟୁକୁନି ସାହୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ନବକିଶୋର ଦାସ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ ଓ ପରିବହନ, ଯୋଜନା ଓ ସଂଯୋଜନା ବିଭାଗ ନିରଞ୍ଜନ ପୂଜାରୀ, ଅବକାରୀ ଓ ଅର୍ଥ ବିଭାଗ ସୁଦାମ ମାରାଣ୍ଡି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପ୍ରତାପ ଜେନାଙ୍କୁ ପଞ୍ଚାୟତରାଜ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଅରୁଣ ସାହୁଙ୍କୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଓ ଉଚ୍ଚଶିକ୍ଷା ବିଭାଗ ମିଳିଛି। ପୂର୍ବଭଳି ସୁଶାନ୍ତ ସିଂଙ୍କୁ ଶ୍ରମ ବିଭାଗ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ବିକ୍ରମ କେଶରୀ ଆରୁଖଙ୍କୁ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ରାଷ୍ଟ୍ରପାହ୍ୟା ଭାବେ ଜଗନ୍ନାଥ ସାରକାଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଓ କାରିଗରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ପଦ୍ମିନୀ ଦିଆନଙ୍କୁ ବୟନଶିଳ୍ପ ଓ ହସ୍ତତନ୍ତ ଏବଂ ତୁଷାରକାନ୍ତି ବେହେରାଙ୍କୁ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବସେବା ବିଭାଗ ମିଳିଛି। ସେହିପରି ପ୍ରଫୁଲ୍ଲ ମଲ୍ଲିକ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ଏଥର ନବୀନଙ୍କ ଟିମ୍ରେ ଅଧା ନୂଆ ମୁହଁ। ନବୀନଙ୍କ ଟିମ୍ରେ ନୂଆ ମୁହଁ ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଳିଥିବା ବେଳେ ଟୁକୁନି ସାହୁଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା, ଦିବ୍ୟ ଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମିଳିଛି। ସେହିପରି ବାଲିକୁଦା ଏରସମାର ବିଜେପି ନେତା ଦାମୋଦର ରାଉତଙ୍କୁ ହରାଇଥିବା ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ପଦ୍ମିନୀ ଦିଆନଙ୍କୁ ବୟନ ଶିଳ୍ପ ଓ ହସ୍ତତନ୍ତ, ତୁଷାରକାନ୍ତି ବେହେରାଙ୍କୁ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବସେବା ଏବଂ ଜଗନ୍ନାଥ ସରକାରଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦେଇଛନ୍ତି ନବୀନ। ପଞ୍ଚମ ଥର ପାଇଁ ରାଜ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି। ନବୀନ ନିବାସ ଯାଇ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି ଓ ଅନ୍ୟ ବରିଷ୍ଠ ଅଧିକାରୀ। ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା ଜାରି ରହିଛି ଏବଂ ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇଛି। କସ୍ମୋକୋସର ପକ୍ଷରୁ ପ୍ରକାଶ ପାଇଥିବା ଏପ୍ରିଲ ମାସର ଡାଟା ଅନୁସାରେ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ପଛରେ ପକାଇ news18.com website number 1 ହୋଇଛି।